କିଡନୀ ରୋଗରେ ଆକ୍ରାନ୍ତ ହେବାରୁ ଘର ଉପରେ ପଡ଼ିଲା ଦୁଃଖର ପାହାଡ଼। ଗରିବ ଖଟିଖିଆ ପରିବାର ହେତୁ ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ପରେ କିଛି ଉପାୟ ନ ପାଇବାରୁ ତିଆରି କରିଥିବା ଆବାସ ଯୋଜନାକୁ ଅନ୍ୟ ଜଣଙ୍କଠାରୁ ନେଇଥିବା ବନ୍ଧା ରଖିଥିଲେ। ଆଉ ଏବେ ଟଙ୍କା ଫେରେଇ ନ ପାରିବାରୁ ଏକ ସରକାରୀ ଘରେ ରହୁଛନ୍ତି ଗୌରାଙ୍ଗ ଦୁରିଆଙ୍କ ପରିବାର। ଦେଖିବା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମନ୍ତ୍ରୀ ତରାଇ ଗାଁରୁ ଏହି ରିପୋର୍ଟ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଚି ଗ୍ରାମ ପଞ୍ଚାୟତ ମନ୍ତ୍ରୀ ତରାଇ ଗ୍ରାମରେ ରହନ୍ତି ଗୌରଙ୍ଗ ଦୁରିଆ। ସ୍ୱାମୀ ସ୍ତ୍ରୀଙ୍କୁ ନେଇ ତାଙ୍କର ପରିବାର। ପୁଅ ଝିଅ ନାହିଁ, ବାପା ଗାଁ ପରିଜନ କେହି ନାହାନ୍ତି। 2 ବର୍ଷ ପୂର୍ବେ ଗୌରାଙ୍ଗକୁ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ମଜୁରୀ ଖଟି ଚଳୁଥିବା ଗୌରାଙ୍ଗଙ୍କ ପାଖରେ ଅର୍ଥ ଅଭାବ ଯୋଗୁଁ ନିକଟସ୍ଥ ସରକାରୀ ମେଡିକାଲ ବୋଡେନ, ଖଡ଼ିଆଳ ଏବଂ କଣ୍ଟାବାଜିକୁ ନେଇ ଚିକିତ୍ସିତ ହେଲେ। ହେଲେ ସେ ରୋଗରୁ ଉପଶମ ହୋଇପାରିଲେ ନାହିଁ। ଅର୍ଥ ଅଭାବ ସାଙ୍ଗକୁ ରୋଗ ବଢ଼ିବାରେ ଲାଗିଲା। ଏପରି ପରିସ୍ଥିତିରେ ସଙ୍କଟରେ ପଡ଼ିଗଲେ ଗୌରାଙ୍ଗଙ୍କ ପରିବାର। ତେଣୁ ବାଧ୍ୟ ହୋଇ ଚିକିତ୍ସା ଖର୍ଚ୍ଚ ନିମନ୍ତେ ନିଜେ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରକୁ ଗାଁର ଜଣେ ବ୍ୟକ୍ତି ପାଖରେ 20,000 ଟଙ୍କାରେ ବନ୍ଧା ପକାଇ ସେଇ ଅର୍ଥରେ ଔଷଧ କିଣି ଖାଇବା ସହ ଚିକିତ୍ସା ପାଇଁ ଖର୍ଚ୍ଚ କରୁଛନ୍ତି। ଆଉ ଏବେ ଗାଁର ଏକ ସରକାରୀ ଘରେ ବେସାହାରା ଭାବରେ ଜୀବନ ଯାପନ କରୁଛନ୍ତି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଗାଁରେ ଥିବା ସରକାରଙ୍କ ଜଳଛାୟା କାର୍ଯ୍ୟକ୍ରମର ଏକ ଘରେ ରହୁଛନ୍ତି।
ଆଜ୍ଞା, ମୋର ନାଁ ଗୌରାଙ୍ଗ ଦୁରିଆ ଆଜ୍ଞା। ଗଲା ବର୍ଷ ମୁଇଁ ବେମାର ପଡ଼ିଲି, ମୋର କିଡନୀ ଲେବର ନେ ତ ଆଜ୍ଞା ଦାଗ ଲାଗିଗଲା। ତ ଆଜ୍ଞା ପଇସା ପତ୍ରର ଟିକେ ନେଇ ହେଇପାରିଲା ଆଜ୍ଞା। ମୋ ଘର ଖଣ୍ଡେ ସରକାରୀଟା ପାଇଥିଲି ଆଜ୍ଞା, ସେ ଘରକେ ମୁଁ ବନ୍ଧା କରି କରି ଆଜ୍ଞା ମୋର ଜୀବନକେ ବଞ୍ଚି କରି ଏଇଟା ୱାଟର ସେଟ୍ ନା କିନ୍ତୁ ସରକାର ସମ୍ପତ୍ତି ନା ଆଜ୍ଞା ମୁଇଁ ଅଛେ। ମୋର ଜୀବନକେ କିନ୍ତୁ ବଞ୍ଚି କରି ଆଜ୍ଞା ଏବେ ଟିକେ ଟିକେ ମୁଇଁ କାମ କବାର କରି ନି ପାରବାର ଆଜ୍ଞା, ଖୁବ୍ ଦୁର୍ବଳିଆ ଅଛେ ତ ସାର୍।
କେତେ ହଜାର ନା କାର ଲୋକ ବନ୍ଧା କରୁଛ?
ପ୍ରମାଣ ଟାଣ୍ଡି ଲଗେ 20,000 ନା ଆଜ୍ଞା, ସେ ଘରକେ ମୁଁ ବନ୍ଧା କରିଦେଇଛେ ସାର୍। ସରକାର କେ ଆର୍ ମୁଇଁ କାଣା କହିମି ଆଜ୍ଞା? ଦେଖୁନ୍ ତୁମର ଆଉ ମୁଇଁ ତ ନି ଆଜ୍ଞା ନିଜେ ଦୁର୍ବଳିଆ ହେଇଗଲି, ମୁଇଁ आपका ଟିକେ ସାହାରା ମୁଝେ ମିଲୋ ସାର୍, ତୁମକୁ କୋଟି କୋଟି ପ୍ରମାଣ କରୁଛେ ପ୍ରଭୁ ହି ଭଗବାନ।
ମିଥିଲା ଦୁରିଆ। ଆମର ଇ ଘରକେ ବନ୍ଧା କରାହେଇଛି।
ମୋର ମନୁଷ ବେମାର ପଡଲା।
ବେମାର ପଡଲା କେ ଏମିତି କିଡନୀ ଟିକେ ଦାଗ ଲାଗିଛି କି ନି, 20,000 କେ ଏମିତି ଗହନା କରା ଯେ ୱାଟର ସେଟ୍ ଅଛି।
କାଇଁ କରବ ଫେସ୍?
ଏମିତି ଥିମୁ। ଏଇଟା ପୁଣି ସରକାରୀ ଜାଗା।
ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ ପାଉଥିବା 35 କେଜି ଚାଉଳ ହିଁ ଏ ସ୍ୱାମୀ ସ୍ତ୍ରୀଙ୍କର ବଞ୍ଚିବାର ବାଟ। ସ୍ତ୍ରୀ ମିଥୁଲା କେବେ କେମିତି କୁଲି ମଜୁରୀ କରି ଘରର ତେଲ ଲୁଣ କରନ୍ତି। ଗୌରାଙ୍ଗ ଦୁରିଆ ନାମରେ ସରକାର 4 ଡିସିମିଲି ଘର ଢିଅ ଦେଇଛନ୍ତି, ହେଲେ ତା କେଉଁଠି ରହିଛି ସେ ଜାଣି ନାହାନ୍ତି। ନା କିଡନୀ ରୋଗରୁ ମୁକ୍ତି ପାଇଛନ୍ତି, ନା ନିଜର ଆବାସ ଯୋଜନାରୁ ମୁକୁଳେଇ ପାରୁଛନ୍ତି। ତେଣୁ ଚିନ୍ତାରେ ଏବେ ଗୌରାଙ୍ଗଙ୍କ ପରିବାର। ସେପଟେ ଏ ବିଷୟରେ ଖଡ଼ିଆଳ ବିଡିଓ କ୍ୟାମେରାର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ହରିପ୍ରିୟା ବାଗ। ତାଙ୍କର କିଡନୀ ଫେଲିୟର ହେଇছে, ତାଙ୍କର ଆର୍ କେହି ପରିବାର ନେଇ ନା, ସେ ଏକଲା ବହୁତ ଦୁଃଖରେ ଥିଲା। ତାଙ୍କର ଘରକେ 20,000 ଟଙ୍କା ନେ ବନ୍ଧା କରି ଦି କରି ବେମାର ପଡ଼ିଥିଲେ ଯେ ସେମାନେ ଯତ୍ନ ହେଲେ ହସ୍ପିଟାଲ ଯାଇ ଯାଇ ପଇସା ପତ୍ର ତାଙ୍କର ଖୁବ ଖର୍ଚ୍ଚ ହେଇଗଲା। ତାଙ୍କର ମା ବାପା କେହି ନେଇ ନା, ସେମାନେ ଏକଲା ଏକା ଏବେ ୱାଟର ସେଟ୍ ନେ ରହୁଛନ୍ ସରକାରୀ ଘର ନେ। ସରକାର ତାଙ୍କୁ କିଛି ସାହାଯ୍ୟ କରବାର କଥା। ଏ ଗରିବ ଦୁଃଖୀ ଲୋକ ଆଜ୍ଞା, ଭୂତି କଟା କରି କରି ଖାଉଛନ୍।
ଗୌରାଙ୍ଗଙ୍କ ବନ୍ଧକ ଘରକୁ ମୁକୁଳେଇବା ପାଇଁ, କିଡନୀ ରୋଗର ସଠିକ ଚିକିତ୍ସା ପାଇଁ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଏଣୁ ମୁଁ କ୍ରିଷ୍ଣା ଆମ ଓ ନ୍ୟୁଜ୍ ପରିବାର ତରଫରୁ ଏତିକି ଅନୁରୋଧ କରୁଛି, ଯଦି ଗୌରାଙ୍ଗଙ୍କ ଚିକିତ୍ସା ସରକାର ଠିକ୍ ଭାବେ କରିପାରନ୍ତି, ତେବେ ବୁଦ୍ଧିଜୀବୀଙ୍କ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟିବ ଏବଂ ଗୌରାଙ୍ଗ ମଧ୍ୟ ତା ପରିବାର ସହିତ ହସ ଖୁସିରେ ଚଳିବ। ଏଣୁ ସରକାରଙ୍କ ଆଗରେ ମୋର ଏତିକି ଅନୁରୋଧ, ସରକାର ଏଇ ନ୍ୟୁଜ୍ରେ ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଗୌରାଙ୍ଗକୁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତୁ। ନୂଆପଡ଼ାରୁ ଝସ କେତନ ରଣାଙ୍କ ରିପୋର୍ଟ, ଓ ନ୍ୟୁଜ୍।